Hello friends, good evening, welcome to my new another vlog. So guys, ମୁଁ ବର୍ତ୍ତମାନ ଦେଖନ୍ତୁ କେଉଁ ଜାଗାରେ ଛାତ ଉପରେ ଆସିଛି ବ୍ଲଗ୍ ସୁଟ୍ କରିବାକୁ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେବ 6ଟା ପାଖାପାଖି ଇଭିନିଂ ଟାଇମ୍ରେ। ଆଉ ଇଭିନିଂ ଟାଇମ୍ରେ ବ୍ଲଗ୍ ସୁଟ୍ କରିବାର କାରଣ ହେଲା ସ୍ପେଶିଆଲ୍ ଦିନଟା। ତ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ଟା ସୁଟ୍ କରୁଛି। ଆଉ ଦେଖନ୍ତୁ ଭ୍ୟୁ କେମିତି ଇଭିନିଂ ଟାଇମ୍ର। ଏଇଟା MKG ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସ୍ପେଶିଆଲ୍ ଦିନରେ ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍। ସମସ୍ତେ ରେଡ଼ି ହେଉଛନ୍ତି, ବର୍ତ୍ତମାନ ବାହାରିବା। ଆଉ ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚିଲୁ ଆଉ ଏଙ୍ଗେଜମେଣ୍ଟ କାର୍ଯ୍ୟରେ। ତ ଚାଲନ୍ତୁ ଦେଖିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆଉ ଝିଅ ଘରକୁ। ତ ସମସ୍ତେ ବଡ଼ ବୁଜୁର୍ଗମାନେ ସମସ୍ତେ ଆସିଛନ୍ତି। ଆଉ ଦେଖନ୍ତୁ, ଝିଅ ଘର ଆଉ ପୁଅ ଘର, ଆଉ ସବୁ ମିଠା ସବୁ ଗୋଟେ ପାଖରେ ରଖାହେଉଛି। ତାପରେ ଏଙ୍ଗେଜମେଣ୍ଟ ରସମ ସୁରୁ ହେବ। ଆଉ ସମସ୍ତେ ପିଠାପଣା ଖାଇକି ଏଇଠି ସମସ୍ତେ ଉପସ୍ଥିତ, ବଡ଼ ବୁଜୁର୍ଗ ସମସ୍ତେ। ତ ବର୍ତ୍ତମାନ ଚାଲିଛି ଏଙ୍ଗେଜମେଣ୍ଟ କାର୍ଯ୍ୟ, ଦେଖିପାରୁଥିବେ। ଏ ପଣା ସବୁ ଦିଆହେଉଛି ଆଉ ଆମେମାନେ ସମସ୍ତେ ଏଇଠି ବସିକି ପଣା ବି ପିଇଲୁ। ତ ବହୁତ ଭଲ ଲାଗିଲା। ଆମର ଏଇ ପରମ୍ପରା ବା ରୀତି ରିବାଜ ଯେଉଁଟା ହୁଏ, ସେଇଟା ଏମିତି ହିଁ ହୁଏ ଏଙ୍ଗେଜମେଣ୍ଟ କାର୍ଯ୍ୟ। ତ ଗାଇଜ, ଦେଖିପାରୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଫାଇନାଲି ଏଠି ଏଙ୍ଗେଜମେଣ୍ଟ କାର୍ଯ୍ୟ ଆରମ୍ଭ ହେବ। ତାପରେ ଆରମ୍ଭ ହେଲା ପରେ ଆମେ ଦେଖିବା, ତାପରେ ଯିବା। ବର୍ତ୍ତମାନ ଚାଲିଛି, ମିଠା ସବୁ ଆଣୁଛନ୍ତି।
ନାଇଁ ନାଇଁ, ବାବାଜୀ ଫାଇନାଲ କରବା ନା।
ସୋ ଗାଇଜ୍, ବର୍ତ୍ତମାନ ଏଙ୍ଗେଜମେଣ୍ଟ କାର୍ଯ୍ୟ ଚାଲିଛି। ଏ ଦେଖନ୍ତୁ କେତେ ଭିଡ଼ ସମସ୍ତେ, ଆଉ ପୁଅ ଘର ଝିଅ ଘର ସମସ୍ତେ ଏଇଠି ବସିକି, ଏଇଠି ଆମର ରିବାଜରେ ବର୍ତ୍ତମାନ ଚୂଡ଼ା ଆଉ ଗୁଡ଼ ମିଶିକି ସମସ୍ତେ ଖାଆନ୍ତି। ଆଉ ଏଙ୍ଗେଜମେଣ୍ଟ ରିଙ୍ଗ ଯେଉଁଟା ପିନ୍ଧା ହୁଏ, ସେଇଟା ପିନ୍ଧିଲା ପରେ ଏଙ୍ଗେଜମେଣ୍ଟ କାର୍ଯ୍ୟ ସରିବ। ତ ଏମିତି କିଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା। ସୋ ଗାଇଜ୍, ପୁରୁଣା ଦିନରେ ଯେମିତିକା ଚାଲିଥିଲା ଏଙ୍ଗେଜମେଣ୍ଟ କାର୍ଯ୍ୟ, ଏବେ ମଧ୍ୟ ସେମିତି ହିଁ ଲୋକ ପରମ୍ପରା ରୀତି ରିବାଜକୁ ନେଇକି କରନ୍ତି। ଆଉ ପୁଅ ଘର ଝିଅ ଘର ସମସ୍ତେ ବସିକି ଯାହା ମିଠା ପଣା ସମସ୍ତେ ବାଣ୍ଟିକି ଖାଆନ୍ତି ଆଉ ଏଙ୍ଗେଜମେଣ୍ଟ କାର୍ଯ୍ୟ କରିଥାନ୍ତି। ତ ଏମିତି ଆମର ଏଇଠି। ତ ଆପଣଙ୍କ ଏରିଆରେ ଏମିତି ହୁଏ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ଆଉ ଏଇଟା ସବୁ ଦେଖିକି ଭଲ ବି ଲାଗୁଛି ଆଉ ଗୋଟେ ଆଡ଼େ ଖରାପ ବି ଲାଗୁଛି, କାହିଁକିନା ଆଧୁନିକ ଯୁଗରେ ମାନେ ପୁରା ଅଲଗା ଟାଇପ୍ର ଏଙ୍ଗେଜମେଣ୍ଟ କରାଯାଏ। ତ ଆମ ରେ ଏମିତି ହୁଏ। ତ ନିହାତି ଜଣାଇବେ କମେଣ୍ଟରେ।
କୁହନ୍ତୁ, ହାଇ କରିଦେ, ହାଇ। କ'ଣ କହିବୁ? ଆଉ କୁଆଡ଼େ ଆସିଥିଲୁ? ହେଁ ବାବୁ, କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ? ହଁ, ପାପା ଖାଇବୁ? ହଁ, ଖାଇବୁନି? ହେଁ, ପାପା ଖାଇକି ଯିବା ହେଲା। ମାଇକୁ ଦେଖିଲୁ, ମାଇକୁ ଦେଖିଲୁ, ମାଇକୁ।
ଅପେକ୍ଷାର ଫଳ ମିଳିଲା, ମିଠା କଦଳୀ ଚୂଡ଼ା। ସୋ ସମସ୍ତେ ବଣ୍ଟା ବଣ୍ଟି ଚାଲିଛି, ସମସ୍ତେ ଖାଉଛନ୍ତି।
ଗାଇଜ, ବର୍ତ୍ତମାନ ଇଏ ରହିଲେ ଆମ ଭାଇନାଙ୍କ ୱାଇଫ୍। ହେଇଗो।
ମାମୁର ମାଇ।
ମାଇ ମାଇ କାଇଁ ମାଇ? ସିଟା ନାଇଁ ରେ, ସିଆଡ଼େ ଅଛି। ଡାକେ ମାଇ। ହେଇଠି ପଳେଇଲେ ହେଇଠି।
ସୋ ଗାଇଜ୍, ଫାଇନାଲି ଏଙ୍ଗେଜମେଣ୍ଟ କାର୍ଯ୍ୟ ସମାପ୍ତ ହେଲା। ତ ଏଇଠି ସମସ୍ତେ ମିଠାପଣା ଖାଇକି ବାହାରିଲେ। ତ ଆମେ ମଧ୍ୟ ଯିବା। ଆଉ କମେଣ୍ଟ ନିହାତି କରିବେ, ଆପଣଙ୍କ ଏରିଆରେ ଏମିତି ସବୁ ହୁଏ କି ନାହିଁ। ତ ଭିଡ଼ିଓ ନିହାତି ଭଲ ଲାଗିଥିବ ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଧାର ବି ହେଲାଣି।